ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଝିଲିକ ଘଡ଼େଇ ଜିନ୍ଦାବାଦ, ଝିଲିକ ଘଡ଼େଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତାଙ୍କୁ ଡାଇରେକ୍ଟ ପଚରା ଚାଲୁନ। ଏଇଠି କୋଉଠି ସେ? ଏଇଠି ପଚାରୁନ ସେ ସ୍ତ୍ରୀ ଲୋକ କ'ଣ।
ନିର୍ବାଚନ ଯେତେ ପାଖେଇ ଆସୁଛି, କୋରେଇ ନିର୍ବାଚନ ମଣ୍ଡଳୀରେ ସେତେ ରାଜନୀତି ଜୋର ଧରୁଛି। କୋରେଇ ନିର୍ବାଚନ ମଣ୍ଡଳୀ ଏବେ ଚର୍ଚ୍ଚାରେ ରହୁଥିବା ବେଳେ ଆଜି ପୁଣି କୋରେଇ ମାଟିରେ ପ୍ରାର୍ଥୀ ଚୟନ ପାଇଁ ଉଠିଛି ସ୍ୱର। ଗୋଟିଏ ପକ୍ଷରେ ଦାସ ପରିବାରକୁ କୋରେଇ ପ୍ରାର୍ଥୀ ପାଇଁ ବିଜେଡି ପକ୍ଷରୁ ବିରୋଧ କରୁଥିବା ବେଳେ ଅନ୍ୟ ପକ୍ଷରେ ଘଡ଼େଇ ପରିବାରକୁ ସମର୍ଥନ ଜଣାଇ ଆଜି ସ୍ୱର ଉଠାଇଛନ୍ତି। ଏମିତିକି ଆଜି ଘଡ଼େଇ ପରିବାରର ବୋହୂ ଝିଲିକ ଘଡ଼େଇଙ୍କୁ ସମର୍ଥନ ଜଣାଇ ଶତାଧିକ ମହିଳା ଓ ପୁରୁଷ ବିଜେଡି କର୍ମୀମାନେ ତାଙ୍କ ବାସଭବନରେ ପହଞ୍ଚି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଅନ୍ୟପଟେ କୋରେଇର ସ୍ୱାଭିମାନ ଓ କୋରେଇର ବିକାଶ ପାଇଁ କୋରେଇବାସୀ ମୋତେ ସ୍ୱତଃପ୍ରକୃତ ଭାବେ ଚାହୁଁଛନ୍ତି, ତେଣୁ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋତେ ଟିକେଟ୍ ଦେଲେ ମୁଁ ନିଶ୍ଚିତ ପ୍ରାର୍ଥୀ ହେବି ବୋଲି ଝିଲିକ କହିଛନ୍ତି। ତେବେ ଆଜି ବିଜେଡି କର୍ମୀମାନେ ଝିଲିକଙ୍କୁ ଟିକେଟ୍ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି, ନଚେତ୍ ଆଗାମୀ ଦିନରେ ନିର୍ବାଚନରେ ଆମ୍ଭେ ତାର ଜବାବ ଦେବୁ ବୋଲି ରୋକଠୋକ ଜଣାଇଛନ୍ତି। ତେବେ ଏଥିରୁ ଜଣାପଡୁଛି, କୋରେଇ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜେଡି ଦୁଇ ଫାଳ ହେବାକୁ ବସିଲାଣି। ତେବେ ବିଜେଡିର ଦଳର ଏଭଳି ପରିସ୍ଥିତି ଆଗାମୀ ଦିନରେ ନିର୍ବାଚନ ମହଙ୍ଗା ପଡ଼ିପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, କୋରେଇ ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳ ପକ୍ଷରୁ ପ୍ରାର୍ଥୀ ଟିକେଟ୍ କାହାକୁ ମିଳୁଛି।
ମ୍ୟାଡ଼ାମ, ପୁରୀରେ ଯେମିତି ଆପଣଙ୍କ ପ୍ରତି ଉତ୍ସାହ ରହିଛି ଲୋକମାନଙ୍କର, ଯଦି ଆପଣଙ୍କୁ ଆଗାମୀ ଦିନରେ ଟିକେଟ୍ ମିଳେ ତ ଆପଣ କେମିତି କ'ଣ କରିବେ?
ଆଗାମୀ ଦିନରେ ଯଦି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯଦି ଟିକେଟ୍ ଦିଅନ୍ତି ତ ମୁଁ ନିଶ୍ଚୟ ଲଢ଼ିବି।
ବର୍ତ୍ତମାନ ଯେଉଁ ମାହୋଲ କ୍ରିଏଟ୍ ହେଇଛି, ବର୍ତ୍ତମାନ ଆପଣଙ୍କର ଯେତେ ଉତ୍ସାହ ରହିଛି, ଲୋକଙ୍କ ପାଇଁ କ'ଣ କରିବାର ଆପଣଙ୍କର ରହିଛି?
ଦେଖନ୍ତୁ, ମୁଁ ଭାବୁଛି କି ତାଙ୍କର ଏଇ ଭଲ ପାଇବା ସବୁକିଛି ବୁଝେଇ ଦେଉଛି। ଆଉ ବେଶୀ କିଛି କହିବିନି। ଏବେ ପ୍ରଭୁ ଜଗନ୍ନାଥଙ୍କର ଯାହା ଇଚ୍ଛା, ମା ବିରଜାଙ୍କର।
ମୁଖ୍ୟମନ୍ତ୍ରୀଙ୍କ ଉପରେ କେତେ ଆପଣଙ୍କର ଭରସା ରହିଛି ଯେ ଆପଣ?
ସବୁ କିଛି ତାଙ୍କ ଉପରେ ନିଶ୍ଚୟ ବିଶ୍ୱାସ ଭରସାରେ ଆଜି ଏଇ ଦୁନିଆ ଚାଲିଛି, ପୃଥିବୀ ଚାଲିଛି, ଏଇ ରାଜ୍ୟ ଚାଲିଛି। ନିଶ୍ଚୟ ବିଶ୍ୱାସ ଅଛି।
ଗଳି ସମୟରେ ଆପଣମାନଙ୍କୁ ଲୋକ ଏତେ ଭଲ ପାଇବା ଦେଉଛନ୍ତି, କ'ଣ ରହିଛି ରହସ୍ୟ?
କି ଭଲ ପାଇବା ଆଜ୍ଞା, ସବୁ କିଛି କହିଦେଉଛି, ଆଉ ବେଶୀ କିଛି ମୁଁ କହିବିନି। ଏଠି ମା, ବାପା, ଭାଇ, ଭଉଣୀ ସମସ୍ତେ, ତାଙ୍କ ସମସ୍ତଙ୍କର ଏଇ ଯେ ଭଲ ପାଇବା ମିଳୁଛି, ମୁଁ ଚିରଋଣୀ ସମସ୍ତ କୋରେଇ ବାସିନ୍ଦା।
ଆଗାମୀ ଦିନରେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ଆପଣ?
ପ୍ରଭୁଙ୍କର ଯାହା ଇଚ୍ଛା। ଜୟ ଜଗନ୍ନାଥ, ଧନ୍ୟବାଦ।
ମୁଁ ଆଜ୍ଞା ଖମି ଗାଁର, ପଛିକୋଟ ଗ୍ରାମ ପଞ୍ଚାୟତ ଖମି ଗାଁର 13 ନମ୍ବର ୱାର୍ଡ଼ର ସଦସ୍ୟ।
କ'ଣ ପାଇଁ ଆସିଥିଲେ ଆଜ୍ଞା ଆଜି?
ଆମେ ଏଠି ଆସିଥିଲୁ କ'ଣ କି ଝିଲିକ ମ୍ୟାଡ଼ାମକୁ ଅନୁରୋଧ କରିବା ପାଇଁ, ସିଏ ଆମ କୋରେଇରେ MLA candidate ଭାବରେ ଠିଆ ହେବା ପାଇଁ।
କ୍ୟାଣ୍ଡିଡେଟ୍ ଠିଆ ହେଲେ ଆପଣଙ୍କର କ'ଣ ସୁବିଧା ହେବ?
ଠିଆ ହେଲେ ଆମର ସବୁ ପ୍ରକାର ସୁବିଧା କରିପାରିବେ, କାରଣ ଆମର ଆଗରୁ ଯେମିତି ଡାନି ଘଡ଼େଇ ଯେମିତି ଆମର ସୁବିଧା ସହଯୋଗ କରିଥିଲେ, ଝିଲିକ ମ୍ୟାଡ଼ାମ ସେମିତି ଘଡ଼େଇ ପରିବାର ଆମର ସେମିତି ସହଯୋଗ କରିବେ, ସେମିତି ଆମ ପାଖରେ ରହିବେ। କିନ୍ତୁ ଏ ପୂର୍ବରୁ ଯେଉଁ MLA ହେଇଥିଲେ, ସେ ଆମର ଠିକ୍ ଭାବରେ ତତ୍ତ୍ୱାବଧାନ ନେଇନାହାନ୍ତି, ଆମକୁ ଅଣଦେଖା କରିଛନ୍ତି।
ସରକାର କିଛି ଉପକୃତ ହେଇନାହାନ୍ତି ଆପଣ ସେ ଥିଲା ଅବସ୍ଥାରେ?
ସରକାର ଉପକୃତ ହେଲେ ବି ସେମାନେ ଠିକ୍ ଭାବରେ, ଯିଏ ଆଗରୁ MLA ଥିଲେ, ସେ ଠିକ୍ ଭାବରେ ତତ୍ତ୍ୱାବଧାନ ନେଇନାହାନ୍ତି ଲୋକମାନଙ୍କର। ବର୍ତ୍ତମାନ ଯଦି ତାଙ୍କୁ ବି ଟିକେଟ୍ ଦିଆଯାଏ, ଲୋକ ବି ତାଙ୍କୁ ଭୋଟ ଦେଇ ନପାରନ୍ତି, ଏଟା ବି କହିହେବନି।
ତ ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ଚାହୁଁଛୁ ଝିଲିକ ଘଡ଼େଇକି ଟିକେଟ୍ ଦିଅନ୍ତୁ ଏବଂ ଝିଲିକ ମ୍ୟାଡ଼ାମ୍ ନିଶ୍ଚିତ ଜିତିକି ଆସିବେ କୋରେଇରୁ, ବିଜେଡ଼ିରୁ ଟିକେଟ୍ ଦେଲେ।
ବର୍ତ୍ତମାନ ଯୋଉ ଶୁଣିବାକୁ ମିଳୁଛି ଯୋଉ ଦାସ ପରିବାରରୁ ଠିଆ ହେବ ବୋଲି, ୟାକୁ ନେଇ କ'ଣ କହିବେ?
ନା, ଦାସ ପରିବାର ଠିଆ ହେଲେ ସିଏ ତ ଯାଜପୁର ଟାଉନରେ ରହିବେ, ସିଏ ତ ଯାଜପୁର ରୋଡ଼ରେ ରହିବେ ନାହିଁ ନା। ଏମାନେ ଯେଉଁ କ୍ୟାଣ୍ଡିଡେଟ୍ ଆଗରୁ ଦେଇଛନ୍ତି ବିଜେପିରୁ, ସିଏ ଯାଜପୁର ରୋଡ଼ରୁ ଅଛନ୍ତି। ଇଏ ଯଦି ଆମର ଝିଲିକି ମ୍ୟାଡ଼ାମ୍ ରହନ୍ତି, ସିଏ ଯାଜପୁର ରୋଡ଼ରେ ହିଁ ରହିବେ, କାରଣ ଅଫିସ୍ ସେମାନଙ୍କର ଯାଜପୁର ରୋଡ଼ ରହିଲେ ଆମେ ସେମାନଙ୍କୁ ଦେଖା କରିପାରିବୁ। କିନ୍ତୁ ଆମେ କ'ଣ ଦେଖା କରିବା ଲାଗି ଯାଜପୁର ଟାଉନ ପର୍ଯ୍ୟନ୍ତ ଯିବୁ କି?
ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କ'ଣ ନିବେଦନ କରିବେ?
ମୁଁ ବିଶେଷ କରି ମୁଖ୍ୟମନ୍ତ୍ରୀ କି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଝିଲିକ ମ୍ୟାଡ଼ାମଙ୍କୁ ଟିକେଟ୍ ଦିଅନ୍ତୁ ଏବଂ ସେ ଆମର କୋରେଇର MLA ହେବା ପାଇଁ ମୁଁ ବିନମ୍ର ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀକି।
ଯଦି ମ୍ୟାଡ଼ାମକୁ ନ ମିଳିଲା, ଆଗାମୀ ଦିନରେ କ'ଣ ରହିବ?
ଆଗାମୀ ଦିନରେ ଯଦି ମ୍ୟାଡ଼ାମକୁ ନ ମିଳେ, ଦେଖିବା ଆମେ କ'ଣ ବିକଳ୍ପ କରିହେବ, ଆମେ କରିବୁ। ଆଉ
କ'ଣ ବିକଳ୍ପ କରିବେ ବୋଲି ଭାବୁଛନ୍ତି?
ପରବର୍ତ୍ତୀ ସିଚୁଏସନରେ କହିହେବ, ବର୍ତ୍ତମାନ ତ ଆଉ କିଛି କହିହେବ ନାହିଁ ନା। ଝିଲିକି ମ୍ୟାଡ଼ାମ ନିହାତି ଜରୁରୀ। ଆଗାମୀ ଦିନରେ ଯଦି ଝିଲିକି ମ୍ୟାଡ଼ାମକୁ ଟିକେଟ୍ ନ ଦିଆଯାଏ, ତାହେଲେ ଆମେ ଏଇଟା ନିଶ୍ଚିତ ନିର୍ବାଚନରେ ପ୍ରତିଫଳିତ କରିକି ଦେଖାଇଦେବୁ, କିଛି ଅସୁବିଧା ନାହିଁ।
ପରିଚୟ ଦେଲେ।
ଆମ ଘର ପଛିକଟ।
ନା କ'ଣ?
କୃଷ୍ଣ ପରିଡ଼ା।
କ'ଣ ପାଇଁ ଆଜି ଏଠି ଆସିଥିଲ?
ଏଇ ମିଟିଂ।
ନା କ'ଣ ଝିଲିକି ମ୍ୟାଡ଼ାମ ପାଖକୁ କାହିଁ ଆସିଥିଲ?
ଯେ ତାଙ୍କୁ ଆମେ MLA କରିମୁ ବୋଲି।
କୋଉଠି?
ଏଇ ଆମ ଜିଲ୍ଲାରେ ହଉ, ଆମ କୋରେଇରେ ହଉ।
ହଁ, କ'ଣ ପାଇଁ ଏତେ ବିଶ୍ୱାସ ଅଛି ଝିଲିକି ଉପରେ? ଆଉ ବିଶ୍ୱାସ ଆସିଲା?
ଆଉ ଯେମିତି ହେଲେ ବିଶ୍ୱାସ ହେବନି ନା।
କଣ?
ଆମେ ବୁଢ଼ା ହେଲୁଣୁ, ଆମକୁ ଟିକେ ସେ ରକ୍ଷା କରିବେ।
କ'ଣ ଆଗରୁ କେଉଁ MLA ଥିଲେ, ସେ ରକ୍ଷା କରିନଥିଲେ?
ହଉନଥିଲା।
କ'ଣ ହଉନଥିଲା? କିଛି ପାଉନଥିଲେ ଆପଣ ନା କ'ଣ?
ନା।
ସରକାର କିଛି ଉପକୃତ ହଉନଥିଲେ?
ହଉଥିଲେ ସେମିତି ଯତ୍ର ତତ୍ର।
ଏବେ କ'ଣ ଚାହୁଁଛନ୍ତି?
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ସବୁ ଚାହୁଁଛୁ କେମିତି ଆମକୁ ଟିକେ ବାଗେଇକି ରଖନ୍ତୁ।
ଆମେ ପଚାରୁ। ହଁ, କୁହ।
ଆମେ ଉପକୃତ ହମୁ।
କ'ଣ ଉପକୃତ ହେବେ?
ସବୁ ଚାଷ ବାସ, ଘର ଦ୍ୱାର, ଗାଡ଼ି ଶଗଡ଼ ସବୁ।
ରୁହ ମା, ତମ ପରିଚୟଟା ଦେଲ।
ମୋ ନାଁ ନିର୍ମଳା ପରିଡ଼ା, ପରମାନନ୍ଦପୁର।
ହଁ, କ'ଣ କହିବେ ଆଜି ଯୋଉ ଝିଲିକି ପାଖକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆସିଥିଲୁ ଆମେ, ସେ ଡକେଇଥିଲେ ସଭା କରିବା ପାଇଁ, ତାଙ୍କ ସଭାକୁ ଆସିଛୁ। ଆଉ ସେ କୋରେଇ ନିର୍ବାଚନରେ
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନାୟବତୀ ଟିଭି।